ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବାଗଡିହି ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ବନ ସୁରକ୍ଷା ସମିତି ତଥା ଗ୍ରାମମାନଙ୍କରେ ବାଗଡିହି ବନାଞ୍ଚଳ ଅଧିକାରିଣୀ ସୁଶ୍ରୀ ବନ୍ଦନା ପଶାୟତଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ନିଆଁ ନିରାକରଣ ଏବଂ ସଚେତନତା ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ତାଳମୁଣ୍ଡା ସେକ୍ସନ ଅନ୍ତର୍ଗତ ବରହାମୁଷା, ବଡ଼ଢୁରିଆମ ଏବଂ ବାଗଡିହି ସେକ୍ସନ ଅନ୍ତର୍ଗତ ପାକେଲଖୋଲ, ଭୀମଜୋର, ରାସ ସମାଲ, ସାର ସମାଲ ଏବଂ କାଦବାହାଲ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କିପରି ବାଗଡିହି ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲମାନଙ୍କରେ ନିଆଁ ନ ଲାଗିବ, ତାକୁ ଆଖି ଆଗରେ ରଖି ସଚେତନତା କରାଯାଇଛି। ଆସନ୍ତୁ ସମସ୍ତେ ମିଳିମିଶି ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଦେବା। ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରିଣୀ ବନ୍ଦନା ପଶାୟତ, ଫରେଷ୍ଟର ମୁରାରୀ ପ୍ରସାଦ ସାହୁ, ଅମୀର ପଟେଲ, ଟିମ୍ ଲିଡର ଚୂଡ଼ାମଣି ବେହେରା ଏବଂ ବାଗଡିହି ବନାଞ୍ଚଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, The Republic Odisha 24 News.